ମେଧାବୀ ଆଦିବାସୀ ଛାତ୍ରଙ୍କୁ ଉଚ୍ଚ ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ। କୋରାପୁଟ ଜିଲ୍ଲା ସ୍ବତନ୍ତ୍ର ଉନ୍ନୟନ ପରିଷଦ ତରଫରୁ ମେଧାବୀ ଆଦିବାସୀ ଛାତ୍ରଙ୍କୁ ଉଚ୍ଚ ଶିକ୍ଷା ନିମନ୍ତେ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ସ୍ବତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଚନ୍ଦ୍ରଶେଖର ମାଝୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲ, ପଟ୍ଟାଙ୍ଗୀ ବିଧାୟକ ପୀତମ ପାଢୀ, ଲକ୍ଷ୍ମୀପୁର ବିଧାୟକ ପ୍ରଭୁ ଜାନୀ, ପୂର୍ବତନ ସାଂସଦ ଝିନ ହିକକା, ସ୍ବତନ୍ତ୍ର ଉନ୍ନୟନ ପରିଷଦର ଉପାଧ୍ୟକ୍ଷା ଲକ୍ଷ୍ମୀ ହନ୍ତାଳ, ସଦସ୍ୟ ଉର୍ମିଳା ମୁଦୁଲି, ଅତିରିକ୍ତ ଜିଲ୍ଲାପାଳ ରାମେଶ୍ବର ପ୍ରଧାନ ଓ ରାଜେନ୍ଦ୍ର ମାଝୀ, ସୁନାବେଡା ପୌର ପରିଷଦର ଅଧ୍ୟକ୍ଷ ରାଜେନ୍ଦ୍ର ପାତ୍ର ଏବଂ କୋରାପୁଟ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ କାରୁ ସୋରେନ ପ୍ରମୁଖ ଉପସ୍ଥିତ ଥିଲେ। ନନ୍ଦପୁର ବ୍ଲକ ଖୁର୍ଜି ପଞ୍ଚାୟତର ସେମଲା ଗ୍ରାମର ମେଧାବୀ ଛାତ୍ର ପାତ୍ର କିର୍ସାନୀଙ୍କୁ କର୍ଣ୍ଣାଟକର ସୁରତକଲରେ ଏମସିଏ ପାଠ ପଢ଼ିବା ପାଇଁ 1,05,190 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ ସ୍ବତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟକ୍ରମ ସଂଯୋଜକ କାଶୀ ପ୍ରସାଦ ନାୟକ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ।
ଦେଖନ୍ତୁ, ଆଜି ସ୍ବତନ୍ତ୍ର ଉନ୍ନୟନ ପରିଷଦ ତରଫରୁ, କୋରାପୁଟ ଜିଲ୍ଲା ତରଫରୁ ଜଣେ ମେଧାବୀ ଛାତ୍ର, ଯିଏକି ନନ୍ଦପୁର ବ୍ଲକର ଖୁର୍ଜି ଗ୍ରାମ ପଞ୍ଚାୟତର ସେମଲା ଗ୍ରାମର ପାତ୍ର କ୍ରିସାନୀ, ସ୍ୱର୍ଗୀୟ ପିତା ଡମରୁ କ୍ରିସାନୀ, ମାତା ଶ୍ରୀ ମତି କ୍ରିସାନୀଙ୍କର ପୁଅଙ୍କୁ ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ, ଆଦିବାସୀ ଉନ୍ନୟନ ପରିଷଦ ତରଫରୁ ଜଣେ ଏନ୍ଆଇଟି ପାଠ ପଢ଼ିବା ପାଇଁ, କର୍ଣ୍ଣାଟକରେ ଏନ୍ଆଇଟି ପାଠ ପଢ଼ିବା ପାଇଁ ତା'ର ହଷ୍ଟେଲ ଖର୍ଚ୍ଚ, ତାଙ୍କର ଜଏନ୍ ଖର୍ଚ୍ଚ 1,05,190 ଟଙ୍କା ପ୍ରଦାନ କରାଯାଇଛି। ତେଣୁକରି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁକୁ ବହୁତ ବହୁତ ଧନ୍ୟବାଦ। ଆଉ ଆଦିବାସୀ ଉନ୍ନୟନ ପରିଷଦର ଚେୟାରମ୍ୟାନ୍, ତାଙ୍କର ସଭ୍ୟ ସଭ୍ୟା ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଚେକ୍ ମଧ୍ୟ ଦିଆଯିବ। 1,05,000 ଅଛି, ଆଜି ଚେକ୍ ପାଇଁ ଡାକିଛନ୍ତି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ଯେଉଁମାନେ ମୋ ପାଇଁ ପଢ଼ାରେ ଆଗକୁ ବଢ଼ିବାରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ଯେମିତି ଆଉ ମୋର ଆଶା ଗୋଟେ ବିଲିଭ୍ ଅଛି କି ମୁଁ ଯେତେବେଳେ ପର୍ଯ୍ୟନ୍ତ ମୋର ଏମସିଏ କମ୍ପ୍ଲିଟ୍ କରିବି, ମୁଁ ସତରେ ଏଇ ଦେଶ ପାଇଁ, ମୋ ଓଡ଼ିଶା ପାଇଁ, ଆମ କୋରାପୁଟ ପାଇଁ, ଆମ ଜିଲ୍ଲା ପାଇଁ ଉନ୍ନତି କେମିତି କରିବି, ସେ ପ୍ରତି ମୋର ନିଶ୍ଚିନ୍ତ ଆଗ ମୋର ମନୋଭାବ ରହିବ। ଆଉ ପ୍ରଶାସନ ତରଫରୁ ମୋତେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ମୋତେ 1,05,190 ଟଙ୍କା ମୋତେ ଦାନ କରାଯାଇଛି ବା ସେତିକି ରାଶି ମୋତେ ମିଳିଛି। ସେଥିପାଇଁ ମୋତେ ବହୁତ ଖୁସି ଅଛି କି ମୁଁ ଭାବୁଥିଲି ପଇସା ତ ନାହିଁ, ମୁଁ ପଢ଼ିପାରିବିନି ବୋଲିକି, ମାତ୍ର ସେମିତି କିଛି ନାହିଁ। ଯଦି ନିଜ ଭିତରେ କାବିଲିୟତ ଅଛି, ନିଜେ ଯଦି କଷ୍ଟ କରିବା, ତାହେଲେ କୁହନ୍ତି ନା, ଭଗବାନ ତାହାକୁ ହେଲ୍ପ କରନ୍ତି ଯେଉଁମାନେ କି ନିଜେ କଷ୍ଟ କରନ୍ତି, ହାର୍ଡ଼ୱାର୍କ କରନ୍ତି, ସେମାନଙ୍କୁ ନିଶ୍ଚୟ ଥରେ ଭଗବାନ ଆସିକି ହେଲ୍ପ କରନ୍ତି। ଆଉ ମୋ ଭିତରେ ବି ସେମିତିକା ହେଇଛି। ମୋତେ ପଇସା ନଥିଲେ ବି ସମସ୍ତ ହାତରୁ ମୁଁ ଗର୍ବିତ ମନେ କରୁଛି। କୋରାପୁଟ ଡିଷ୍ଟ୍ରିକ୍ଟ ଅଛି କି 10 ଲୋକ ଅଛନ୍ତି ଯେଉଁମାନେ କି ଯାହା ପାଖରେ ପଇସା ନଥାଏ କି ପଢ଼ିବାରେ ଆଗକୁ ବଢ଼ୁନଥିବେ, ସେମାନଙ୍କୁ ସାହାଯ୍ୟ କରିବା ପାଇଁ 10 ଲୋକ ଅଛନ୍ତି କୋରାପୁଟ ଡିଷ୍ଟ୍ରିକ୍ଟ। ସମସ୍ତଙ୍କୁ ମୋର ଧନ୍ୟବାଦ, ଅଶେଷ ଧନ୍ୟବାଦ। ମୁଁ ବହୁତ ଖୁସି ଅଛି।
ଆଜ୍ଞା ନମସ୍କାର, ମୋର ନାଁ ହେଲାନି ମତି କିରସାନୀ, ମୋର ଗାଁ ହେଲାନି ସେମଲା। ମୁଁ ଚାରି ପୁଅ, ଚାରି ପୁଅକେ ମୁଇଁ କୁଲି ବୁତି କରି ପାଠ ସାଠ ପଢ଼ାଇଲି। ଏବେ ବଢ଼ି ବଢ଼ି କରି ଆଇଲାକେ ମୋର ବୁଢ଼ା ମରିଗଲା। ଏବେ କେ ସାହାଯ୍ୟ ନାହିଁ, ସାହାଯ୍ୟ ନାହିଁ କେ ମୋର ପୁଅକେ ମିଡ଼ିଆ ବାଲା ମନ ଆସିକରି ଜଣାଇ ଦେଲା ଯେ ଆକୁ ସାହାଯ୍ୟ କରବା ବୋଲି ସବୁ କହୁଛନ୍ତି କେ ଏବେ ସବୁ ସମସ୍ତେ ଖୁସି। ମୋକେ ସାହାଯ୍ୟ ନେଲା ସରକାର ବାଲା, ତାଙ୍କୁ ଶହେ ଜୁହାର କୋଟି ନମସ୍କାର, ଶହେ ଜୁହାର କୋଟି ନମସ୍କାର, ଧନ୍ୟବାଦ।
ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପଟ୍ଟାଙ୍ଗୀ ନନ୍ଦପୁର ବ୍ଲକର ଥୁବା ଗ୍ରାମ ପଞ୍ଚାୟତର ସେମଳା ଗାଁର ମେଧାବୀ ଛାତ୍ର ପାତ୍ର କିର୍ସାନୀ, ସେ ସର୍ବଭାରତୀୟ ନିଟ୍ ପରୀକ୍ଷାରେ ଭଲ ର୍ୟାଙ୍କ ରଖିକିରି କୃତକାର୍ଯ୍ୟ ହେଇଛି ଏବଂ ଏକ ସରକାରୀ ଶିକ୍ଷାନୁଷ୍ଠାନରେ ସେ ସିଟ୍ ପାଇଛି। କିନ୍ତୁ ସେ ଜଣେ ବାପ ଛେଉଣ୍ଡ ଛାତ୍ର। ତା ବାପା ସ୍ୱର୍ଗାରୋହଣ କରିଯାଇଛନ୍ତି। ତାଙ୍କ ଆର୍ଥିକ ପରିସ୍ଥିତି ବହୁତ ଖରାପ। ସେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବ ବୋଲି ଚିନ୍ତା କରୁଥିଲେ। ମୁଁ ଏ ଅବସରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି ଯେ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାତ୍ର କିର୍ସାନୀ ପାଇଁ ଏକ ଦେବଦୂତ, ଭଗବାନ ସଦୃଶ ଆସି ସହାୟତାର ହାତ ବଢ଼ାଇଛନ୍ତି। ଏବଂ ଏହା କେବଳ ପାତ୍ର କିର୍ସାନୀ ପାଇଁ ନୁହଁ, ଓଡ଼ିଶାରେ ଯେତେ ସବୁ ଗରିବ ମେଧାବୀ ଛାତ୍ରଛାତ୍ରୀ ଅଛନ୍ତି, ସମସ୍ତଙ୍କ ପାଇଁ ଏ ସ୍କିମ୍ ଅଛି। ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ପଢ଼ିବା ପାଇଁ ମାନେ ଆର୍ଥିକ ଅବସ୍ଥାରୁ ପଢ଼ିପାରୁନାହାନ୍ତି, ସେମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ବିକାଶ ପରିଷଦ ମାଧ୍ୟମରେ ଯେତେ ଖର୍ଚ୍ଚ ହେଲେ ମଧ୍ୟ ସମସ୍ତ ଖର୍ଚ୍ଚ ବହନ କରିବେ ଏବଂ ଓଡ଼ିଶାର ସମସ୍ତ ଆଦିବାସୀ ଯୁବକ ଯୁବତୀ ଉଚ୍ଚଶିକ୍ଷିତ ହେବେ ଏବଂ ସମାଜର ସେବା କରିବେ।
ଆଜ୍ଞା, ମୁଁ ତ ଜୟ ଜଗନ୍ନାଥ। ମୁଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୁଁ ଧନ୍ୟବାଦ ଦେବି, ଯେଉଁଭଳି ଭାବରେ ଆଦିବାସୀ ଜିଲ୍ଲାମାନଙ୍କରେ ଶିକ୍ଷାର ଉନ୍ନତି ପାଇଁ ଏବଂ ଆଦିବାସୀମାନଙ୍କର ଯେତେ ସାମୂହିକ ବିକାଶ ପାଇଁ ଯେଉଁ ଯୋଜନା କରୁଛନ୍ତି, ସେଇ ଯୋଜନା ମଧ୍ୟରେ ଯେଉଁ ଜିଲ୍ଲା ସ୍ବତନ୍ତ୍ର ଉନ୍ନୟନ ପରିଷଦର କାର୍ଯ୍ୟଶୈଳୀ ପୁରା ସ୍ୱତନ୍ତ୍ର। ଯେଉଁଭଳି ଭାବରେ ଆଜି କୋରାପୁଟ ଜିଲ୍ଲାର ଜଣେ ମେଧାବୀ ଆଦିବାସୀ ଛାତ୍ର, ତାଙ୍କର ବାପା ନାହିଁ, ତାଙ୍କର ମା ଅଛି, ବର୍ତ୍ତମାନ ନିଟ୍ରେ କ୍ୱାଲିଫାଇ କରିଛି ଏବଂ ନିମ୍ସେଟ୍ରେ ତାର ଯେତେବେଳେ ଏଣ୍ଟ୍ରାନ୍ସ ଦେଲା, ସେ ଜାଗାରେ ପରୀକ୍ଷା ଦେଇ ସେ ଆଜି ଯୋଗ୍ୟ ବିବେଚିତ ହେଇଛି। ତା ପାଇଁ ଯିବା ପାଇଁ ପଇସା ନଥିଲା ଏବଂ ଜଏନ୍ କରିବା ପାଇଁ ପଇସା ନଥିଲା। ଏଇ ଯେଉଁ ଯୋଜନା କରାଯାଇଛି ଆଦିବାସୀ ବିକାଶ ପରିଷଦ ତରଫରୁ, ସ୍ବତନ୍ତ୍ର ଉନ୍ନୟନ ପରିଷଦ ତରଫରୁ, ତାଙ୍କୁ 1,05,190 ଟଙ୍କା ତାକୁ ପ୍ରଦାନ କରାଯାଇଛି ତାର ଉଚ୍ଚଶିକ୍ଷା ପାଇଁ। ଏବଂ ଯେଉଁଭଳି ଭାବରେ ଆଜି ଆମେ ତାକୁ ସମ୍ବର୍ଦ୍ଧିତ କଲୁ, ତାର ପିଲାଙ୍କର ଯେଉଁ ପାତ୍ର ବାବୁ, ତାକୁ ଯେମିତିକି ଉତ୍ତରୋତ୍ତର ଆମେ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି। ଏବଂ ପରିଶେଷରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୁଁ ଧନ୍ୟବାଦ ଦେବି। ଏମିତି କୋରାପୁଟ ଜିଲ୍ଲା ଭଳିଆ ଯେତିକି ଆଦିବାସୀ ଜିଲ୍ଲା ରହିଛି, ତାକୁ ଶିକ୍ଷାର ପ୍ରସାର ଏବଂ ବିସ୍ତାର କରିବା ପାଇଁ ଯେଉଁ ପ୍ରଫେସନାଲ୍ କୋର୍ସ ରହିଛି, MBA ହେଉ, ମେଡ଼ିକାଲ ହେଉ, ଇଞ୍ଜିନିୟର ଯେତିକି ରହିଛି, ତାକୁ ଆମ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଅନୁରୋଧ କରିବୁ ଏବଂ ଆଦିବାସୀ ଅଞ୍ଚଳର ଶିକ୍ଷାର ଉନ୍ନତି କେମିତି ହେବ ତା ଉପରେ ଆମେ ପ୍ରାଧାନ୍ୟ ଦେବୁ।